ରେବତୀ କାନ୍ତ।
ତୁ ଯେତେ ବାଟ ଦୌଡ଼ିବୁ, ଦୌଡ଼ି ଦୌଡ଼ି ପୁଣି କଭର କରିଯିବୁ, ସେ ଜାଗା ସବୁ ତୋର, ଯା। ତ ଲୋଭି ଆରମ୍ଭ, ସେ ଦୌଡ଼ିବା ଆରମ୍ଭ କଲା। ଏତେ ଜୋର ଦୌଡ଼ିଲା, ଏତେ ଦୌଡ଼ିଲା, ମିନିମମ୍ କିଲୋମିଟର, 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର। ଅଭ୍ୟାସ ତ ନାହିଁ ଦୌଡ଼ିବାର ନା। ତ ଦୌଡ଼ି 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 ଧକେଇଲା। ଆଚ୍ଛା, ଠିଆ ହେଇଯା, ତଥାପି ନାହିଁ। ରଜା କହିଲା ଚଳିବ, ସେ ଦୌଡୁଥାଏ ଆଗରୁ, ଚଳିବ। ସେ ରଜାଙ୍କୁ ଅନଉଥାଏ, ପୁଣି ଦୌଡୁଥାଏ। ଦୌଡ଼ି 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 ଧକେଇ ଧକେଇ ସେ ପଡ଼ିଗଲା, ମରିଗଲା। ଯୋଉମାନେ କମଉଛ ଭାଇ, ଲୋଭି ଭଳି ଏଭଳି ନ ହୁଅ। ଅତ୍ୟଧିକ ଆବଶ୍ୟକଠୁ ଅଧିକ ହଉଛି ବିପଦ, ଆବଶ୍ୟକଠୁ ଅଧିକ ହଉଛି ବିପଦ। ତେଣୁ ଭଗବାନ ଯେତିକି ଦେଇଛନ୍ତି ବାସ୍ ଡାକ, ଯେତିକି ଦେଇଛନ୍ତି କମ, ଆରେ ସେ ଛାଁ ଦେଇଦେବ। ତେଣୁ ଆମେ ପ୍ରଭୁକୁ ଡାକୁଥିବା, ଭଗବାନଙ୍କୁ ଡାକୁଥିବା, ଦରଦ ନଥିବ ତ ଲୋଭୀ ପ୍ରିୟ ଜିମି। ଲୋଭୀ ଲୋକଙ୍କୁ ଯେମିତି ପ୍ରିୟ ହଉଛି ଦାନ। କାମି ନାରୀ ପିଆରି ଜିମି, ଲୋଭୀ ପ୍ରିୟ ଜିମି ରାମ। ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗୋ ମୋହିରା, ପ୍ରିୟ ଲାଗୋ ମୋହିରା। ସେଇଭଳି ପ୍ରଭୁ ଲୋଭୀଙ୍କୁ ଯେମିତି ଦାନ, ସେଇଭଳି। ସେଥିପାଇଁ ହେ ଈଶ୍ୱର, ହେ ହରି, ସବୁବେଳେ ନିଜକୁ ଛୋଟ ମନେ କର ଭାଇ। ପ୍ରଭୁର ଲୋକ ତମେ ସବୁବେଳେ ନିଜକୁ ଛୋଟ ମନେ କର। ଆଉ ଯଦି ଭଗବାନଙ୍କ ବ୍ୟକ୍ତି ବା ଭଗବାନଙ୍କ ଶରଣରେ ଅଛ ନା, ସବୁବେଳେ ଗୋଟେ ଜିନିଷକୁ ଜଗିଥିବ। ଏ ଦୁନିଆ ତ କହିବେ, ଯେତେ ନା ଭଲ କଲେ ବି କହିବେ, ମନ୍ଦ କଲେ ବି କହିବେ। ତେଣୁ ଆମ ଦ୍ୱାରା କିଛି ଭୁଲ ନ ହବା ଦରକାର। ଏକ ଧଳା କାଗଜ, କୋରା କାଗଜ, ପୁରା ଧଳା କାଗଜ ନେଇ ଆସ, ପ୍ରମାଣ ସଦୃଶ ମଧ୍ୟ ଧଳା କାଗଜରେ ଗୋଟେ କଳା ବିନ୍ଦୁ ଲଗେଇ ଦିଅ। ଏ जितना ବି ଶ୍ରଦ୍ଧାଳୁ ବସନ୍ତି, ଜଣ ଜଣଙ୍କୁ ପରୀକ୍ଷା କରି ଦେଖ, ଏଥିରେ କଣ ଅଛି, ଧଳା କାଗଜରେ କଣ ଅଛି, କିଛି କହିବନି, ଖାଲି ଧଳା କାଗଜ ଦେଖେଇବ। ବିରାଟ ବଡ ଧଳା କାଗଜ ନେଇ ଆସ, ଦେଖାଅ। କଣ ଦେଖୁଛୁ? ତାକୁ କିଛି କହିବ, କଣ ଦେଖୁଛୁ? ସେ କହିବେ କଳାଟା ଦେଖୁଛୁ। ତ ତତେ ବିରାଟ କାୟ କାଗଜଟା ଦେଖାଗଲାନି, ବିରାଟ କାୟ କାଗଜଟା ଦେଖାଗଲାନି, ଦେଖାଗଲା କଳା ବିନ୍ଦୁଟା। ତମେ ନୀଳ ଆକାଶରେ ଦେଖେଇବ, ଯିଏ ବି ଥା, ଭାଇ ଦେଖିଲୁ ନୀଳ ଆକାଶରେ ଦେଖିଲୁ ଟିକେ ଉପରଟା କଣ, ଉପରେ କଣ ଦେଖିଲୁ? ସେ ଆକାଶ କଣ ନେବ, କହିବ ଖଣ୍ଡିଆ ବାଦଲ ଖଣ୍ଡେ ଦେଇ ଯାଉଥିବ, ବା କଳା ବାଦଲ ଖଣ୍ଡେ ଥାଉ, ବା ଧଳା ବାଦଲ, ବାଦଲ ଦେଖୁଛି। କିରେ ଏଡେ ବଡ ନୀଳ ଆକାଶ ତ ଦୁଶିଲାନି ଭାଇ, ପ୍ରାକ୍ଟିକାଲ କଥା। ତେଣୁ ତମେ ଯେତେ ଭଲ କାମ, ଲୋକ ତାକୁ ଦେଖିବେନି। ତ ଭାଇ ଆକାଶକୁ ଦେଖାଅ, ଲୋକ କହିବେନି ଆକାଶ ବୋଲି, ଖଣ୍ଡିଏ ବାଦଲ କହିବେ। କୋରା କାଗଜକୁ ଦେଖାଅ, କାଗଜ କହିବେନି, ଟିକେ ଲାଗିଛି ବିନ୍ଦୁଟାକୁ କହିଦେବେ। ତେଣୁ ତମେ ଯେତେ ଭଲ କାମ କଲେ ବି ଲୋକ କହିବେନି। କୋଉଟା କହିବେ ନା କୋଉଠି ତମେ ଯୋଉ ଛିଙ୍କିଲ, ମଝିରେ ମଝିରେ କହିଲେ ସେ କାହିଁ ମାନ୍ୟବର କହୁଛନ୍ତି। ମୁଁ କହିଲି ଅପରାଧଟା କୋଉଠି ହେଇଗଲା? ସତ୍ୟ ଘଟଣା ଭଗବାନଙ୍କ ଜାଗା। तो लोगों का काम है कहना, छोड़ो उन बातों को। ସିଏ ଯିଏ କହିଲା, ଆମେ କିନ୍ତୁ ଆମ ଦ୍ୱାରା ଜାଗ୍ରତ ରହିବା ଯେ ଆମେ ଭଗବାନଙ୍କ ଲୋକ, ଆମ ପ୍ରଭୁର ଲୋକ, ଆମକୁ କିଏ ଆଙ୍ଗୁଠି ନ ଦେଖେଇ ଦଉ, ଆମକୁ କିଏ ପଦେ ନ କହିଦଉ ଭାଇ। କାହିଁକି ନା ଆମେ ତା ଶରଣରେ ପଡୁଛୁ। ଆଉ କେବେ ସବୁବେଳେ ନିଜକୁ ଛୋଟ ହିଁ ମନେ କର। ଈଶ୍ୱର ଯଦି ତମକୁ ଆଜି 5 ମହଲା ଘର ଦେଇଛି, ଭଗବାନଙ୍କୁ ଧନ୍ୟବାଦ ଦିଅ, ହେ ହରି ଧନ୍ୟ ଆପଣଙ୍କୁ ଯେ ଯାହା ହଉ ମୋ ଭଳି ଅକିଞ୍ଚନକୁ ଆପଣ କୃପା କରିଛନ୍ତି। ଯଦି ଈଶ୍ୱର ତମେ ସାଇକେଲ ଚଢୁଥିଲ ଦିନେ, ବାଇକ୍ ଚଢିଲ, ଫୋର ହ୍ୱିଲର ଚଢିଲ, तो ବି ଈଶ୍ୱରକୁ ହେ ପରମାତ୍ମା ଇଏ ତୋ ଦୟା। କାରଣ ଲୋକ ଏବେ ବି ଅଛନ୍ତି ଛିଣ୍ଡା ଚପଲରେ ଚାଲୁଛନ୍ତି, ଏବେ ବି ଛିଣ୍ଡା ଚପଲରେ ଚାଲୁଛନ୍ତି ଏବେ ବି। ତ ହେ ଈଶ୍ୱର, ହେ ହରି, ମତେ ଗାଡି ଖଣ୍ଡେ ଦେଇଛୁ। ସବୁବେଳେ ଛୋଟ ମନେ କର। ହେ ହରି, ଅନେକ ପିଲା ଅଛନ୍ତି ନଷ୍ଟ ହେଇଯାଇଛନ୍ତି, ମତେ ଯେତିକି ସନ୍ତାନ ଦେଇଛୁ ମୋ ପାଇଁ ଭଲ। ଅନେକ ପରିବାର ଅଛନ୍ତି ପଚାରୁ ନାହାନ୍ତି, ଅନେକ ପରିବାରରେ ସନ୍ତାନ ମାନେ ପରିବାରକୁ ପଚାରୁ ନାହାନ୍ତି। ହେ ଈଶ୍ୱର ଆପଣଙ୍କ କୃପା। ନିଜର କିଛି ଭାବନା ଭାବ, ପ୍ରଭୁ ସବୁ କୁଛ ତ ତେରା ହେ, ଦିଆ ହୁଆ ଦାନ। ମୁଁ ଅନେକ ବାର କହିଛି ନା ଭାଇ, ତୁମେ ଚାହିଁଲେ କିଛି କରିପାରିବନି।
ଚାହେ ତମେ ପିଲାକୁ ପାଠ ଦେଇପାର, ଭଲ ଝିଅକୁ ଭଲ ବର ଦେଇପାର, କେତେଦିନ ପାଇଁ କିଏ କହିବ? କିଏ କହିବ? ସେଥିପାଇଁ ସବୁବେଳେ କୁହ, ମୋ ସମଦୀନ ନା ଦୀନ ତିମି ସମାନ ରଘୁବୀର, ଆସ ବିଚାରି ରଘୁବଂଶ ମୁନି, ହରହୁ ବିଷମ ଭବବୀର, ହରହୁ ବିଷମ ଭବବୀର। ହେ ହରି, ହେ ପ୍ରଭୁ, ମୋ ସମ ଦୀନ ନା ଦୀନ, ମୋ ଭଳି କେହି ଦୀନ ନାହିଁ ପ୍ରଭୁ। ଆପଣ ଭଳି ଦବାରେ କିଏ ବୀରତା ମଧ୍ୟ ନାହିଁ। ମୁଁ ତ ଦୀନ ଦରିଦ୍ର। ଆଜିକାଲି ଦୀନ ଦରିଦ୍ର କଲେ ଲୋକ ଗରିବକୁ ବୁଝାଉଛନ୍ତି ଭାଇ। ନାଇଁ ଭାଇ, ଗରିବ ଅଲଗା, ଦରିଦ୍ର ଅଲଗା, ଦୀନ ଅଲଗା। ଦ ଦୀର୍ଘକାର ଦିନ, ଦ ହର୍ଷିକାର ଦିନ। ତେଣୁ ତମେ ଈଶ୍ୱର ଯଦି ତମକୁ ମାସକୁ 5 ଲକ୍ଷ କମେଇବାର ତାକତ ଦେଇଛି, ଈଶ୍ୱର ଯଦି ତମକୁ 50 କରୋଡ଼ କମେଇବାର ତାକତ ଦେଇଛି, ତ ବି ପ୍ରଭୁ ଇଏ ତ ଦିଆ ହୁଆ ଚୀଜ है। ମୋ ସମ ଦୀନ ନା ଦୀନ ଇତି ତୁମ ସମାନ ରଘୁବୀର, ଅସ ବିଚାରୀ ରଘୁବଂଶ ମୁନି, ହରହୁ ହର। ଏଇଠି ଅଛି। ମୋ ସମ ଦୀନ ନ ଦୀନ ଇତି ତିମି ସମାନ ରଘୁବୀର, ଆସ ବିଚାରୀ ରଘୁବଂଶ ମୁନି, ହରହୁ ବିଷମ ଭବବୀର। ଏହା ବିଚାର କରି ପ୍ରଭୁ ଏ ବିଷମ, ଏ ସାଗରରୁ, ଏ ବିଷାଦରୁ ବିଚାର କରି ପାର କର, ଦୟା କର। ତେଣୁ ଭାଇ, ତା ନହେଲେ ଆମେ ଏମିତି ଡାକୁଥିବା, କୁଛ ହୋନେ ବାଲା ନାହିଁ। ଚନ୍ଦନ ଗଛରେ ବହୁତ ସାପ ଗୁରେଇ ହେଇଥାନ୍ତି, ବହୁତ ସାପ। ଚନ୍ଦନ ଗଛରେ ବହୁତ ସାପ ଗୁରେଇ ହେଇଥାନ୍ତି, କିନ୍ତୁ ଭାଇ ସେ ସାପ ଚନ୍ଦନ ଭଳିଆ ବାସେ ନା କେବେ? କି ସାପ ଦେହରେ ଚନ୍ଦନର କ୍ୱାଲିଟି ବି ଦେଖାଯାଏ ନା। ବରଂ ସାଧୁ ଯେ ମଳୟ ପବନ କାଷ୍ଠକୁ କରେଇ ଚନ୍ଦନ, ସାଧୁଙ୍କ ପବନ ବାଜିଲେ ଚନ୍ଦନ ବି, ନିମ୍ବ ଗଛ ବି ଚନ୍ଦନ ହେଇଯିବ। କାଷ୍ଠକୁ କରେଇ କୋଉ କାଠ, ତାର ଅନେକ ଅର୍ଥ ଛାଡ଼। କିନ୍ତୁ ଯଦି ଚନ୍ଦନ ଗଛରେ ଅନେକ ସାପ ଗୁରେଇ ହେଇଥିବେ, ସେ ଚନ୍ଦନ ହବନି କି ଚନ୍ଦନର କାର୍ଯ୍ୟ ବି କରିବନି। ଯଥା ଯଦି ଆମେ ମଧ୍ୟ ସଂସାରରେ ଅଛୁ, ଭଗବାନଙ୍କୁ ରଖିଥିବା, ଆଜ୍ଞା ମୁଁ ବି ଭଗବାନଙ୍କୁ ପୂଜା କରୁଛି, ଆଜ୍ଞା ମୁଁ ବି, କିନ୍ତୁ ଲାଭ କଣ ଯେ ତମେ କହୁଥିବ ଏସବୁ ମୋର? ନାଇଁ, ନିଜକୁ ଦୀନ, ମୋ ଭଳିଆ ଦୀନ କେହି ନାହିଁ, ତୋ ଭଳିଆ ଦୟାଲ ଦାତା କେହି ନାହାନ୍ତି। ଏ ତ ତୋର ଦିଆ ହୁଆ ଚିଜ, ତୋର ଦିଆ ହୁଆ ଦାନ ଇଏ। ତେଣୁ ମାନ୍ୟବର, ମୁଁ ଚ୍ୟାନେଲ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ଜାଣିକି କଡୁଆ କଥା କହୁଛି, ତାକି ପୁନଃ ପୁଣି ନଡ଼ିଆ ତମର ଠିକ ରହୁ, ପୁରା ପାକଳ ହେଇକି ରହୁ, ବାହାରି ଯାଅ। ଅହରହ ଆମର ଅହରହ କଣ ଚେଷ୍ଟା, କଣ ଚାଲିଛି? ମୋର ସ୍ୱାର୍ଥ ୟାର କଣ? ନା ମୁଁ ତ ଟ୍ରଷ୍ଟ କରିଦେଇଛି ନା ମୋର କିଛି ମୋ ନାଁରେ କିଛି ରଖା ହେଇଛି, ସବୁ ତ ଟ୍ରଷ୍ଟ ଉଦ୍ଦେଶ୍ୟ। ଓଡ଼ିଶାରେ କଣ ନାହିଁ ଭାଇ? ଓଡ଼ିଶାରେ ସବୁ କିଛି ଅଛି, ସ୍ୱୟଂ ଜଗନ୍ନାଥ ଅଛନ୍ତି, ଆଚ ବଡ଼ କଣ ଅଛି? ନାଇଁ, ସେସବୁ କାହାକୁ ଦେଖାଯିବନି। ଓଡ଼ିଶାରେ ମହାତ୍ମା ମହାପୁରୁଷ ନାହାନ୍ତି? ଓଡ଼ିଶାରେ ଏଭଳି ମଧ୍ୟ ମହାତ୍ମା ମହାପୁରୁଷ ଅଛନ୍ତି। ଆମେ ଜାଣୁଛୁ, ଜାଣିବାକୁ ଚେଷ୍ଟା କରୁନୁ, ଶୁଣୁଛୁ, ଶୁଣିବାକୁ ଚେଷ୍ଟା କରୁନୁ। ଆମେ ଜାଣିଛୁ ମାଗି ଆଣିବା ତରକାରୀ ସୁଡୁକାଏ। ଆପଣ ଦେଖିବେ ଘରେ ମା ମାନେ ଏତେ ବଢିଆ ରାନ୍ଧୁଥିବେ, ତମକୁ ପସନ୍ଦ ହୁଏନି। ଯଦି ଖାଇ ବସିଲା ବେଳକୁ ପଡ଼ୋଶୀ ଘରେ ମାଉସୀ ନିଅ ଟାଟିଆଇ ଦବ, ଓ ହାମ୍ପୁଡ଼ି ହାମ୍ପୁଡ଼ି କେତେ ବଢିଆ। ଚିନ୍ତା କରିବା ଦରକାର ଭାଇ, ଆଉ ନାଇଁ ଦିଖଣ୍ଡ ଆଳୁ ସରିଲା ପରେ ଟାଟିଆ ଉଲଟି। ଛାଡ଼, ମୁଁ ସିଆଡ଼କୁ ଆଉ ଯାଉନି। ତେଣୁ ଭାଇ, ଭଗବାନ ପାଖରେ କଣ ନାହିଁ? ସବୁ ଅଛି। ଓଡ଼ିଶାରେ କଣ ନାହିଁ? ସେଇଥିପାଇଁ ତ କହୁଛି ସାରା ବିଶ୍ୱକୁ ଓଡ଼ିଶାରେ ଝୁକିବା ପାଇଁ ମୁଁ ପ୍ରୟାସ କରିଛି। ଆଉ ଈଶ୍ୱର କରନ୍ତୁ, ପରମାତ୍ମା କରନ୍ତୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଥାଉ। ଏକ ଶ୍ରଦ୍ଧାଳୁ ଆସି ପଚାରିଲେ, ସତ ଘଟଣା, କହିଲେ ଆଜ୍ଞା ହଁ, ଆପଣ ଯୋଉ ସତ୍ସଙ୍ଗ କରୁଛନ୍ତି, ମଝି ମଝିରେ ବାହାରକୁ ଯାଉଛନ୍ତି? ହଁ, ବାହାରକୁ ଯାଉଛୁ। ନା ମଝି ମଝିରେ ଯାଉ? ହଁ। ନା କୋଉଠି? ମୁଁ ସେମିତି ନାହିଁ, ସେମିତି ଈଶ୍ୱରଙ୍କ ଇଚ୍ଛା ବା ସେମିତି ଭଲ କିଛି କୌଣସି ବଡ଼ ପ୍ରୋଗ୍ରାମ ହୁଏ ଯାଏ, କମ୍ ଯାଏ, କାହିଁକି ନା ସମସ୍ତେ ତ ପ୍ରାୟ ଆସୁଛନ୍ତି, ଆଉ ଯାଇ କ'ଣ କରିବି, ସମସ୍ତେ ଆସୁଛନ୍ତି ନା। ମୁଁ ଗଲେ ଗୋଟିଏ ଡିଷ୍ଟ୍ରିକ୍ଟ ଯିବି, ଗଲେ ଗୋଟିଏ ଡିଷ୍ଟ୍ରିକ୍ଟ ଯିବି, ଏମିତି ସାରା ଡିଷ୍ଟ୍ରିକ୍ଟ ଆସୁଛନ୍ତି। ତ ଯାଉ, ମତେ ସିଏ ପଚାରିଲେ, କହିଲେ ଆଜ୍ଞା ଆପଣ ତାହେଲେ ଯାଉଛନ୍ତି ସତ୍ସଙ୍ଗ ଫତ୍ସଙ୍ଗ କରିବା ପାଇଁ? ହଁ ଯାଉଛି। ନା କୋଉଠି ଜ୍ଞାନ ପ୍ରବଚନ ଦେବା ପାଇଁ ଯାଉଛନ୍ତି? ମୁଁ କହିଲି ହଁ ଯାଏ ସେଭଳି। ନା ଆପଣଙ୍କ ଚାର୍ଜ କ'ଣ? କହିଲେ ପ୍ରଭୁ ଚାର୍ଜ ଆପଣଙ୍କର କ'ଣ? କ୍ଷମା କର ମାନ୍ୟବର, ମୁଁ ପ୍ରବଚନ ବା ଆଧ୍ୟାତ୍ମିକ ଦ୍ୱାରା କୌଣସି ପ୍ରବଚକକୁ ଇଣ୍ଡିକେଟ୍ କରୁନି, ଇଏ ସତ୍ୟ। ମୁଁ କହିଲି କାହିଁ ମୋତେ ଆପଣ ଏ କଥା ପଚାରିଲେ? କହିଲେ ନାଇଁ ପ୍ରଭୁ, ଆପଣ ଯୋଉ ସତ୍ସଙ୍ଗ କରିବାକୁ ଯିବେ ଆପଣଙ୍କର ଚାର୍ଜ କ'ଣ? ମୁଁ ପ୍ରଥମେ କହିଲି ଭାଇ ସତ କଥା, ଇଏ ଭଗବାନଙ୍କ ଜାଗା, ସତ୍ସଙ୍ଗ ବିତରଣ ପାଇଁ, ବିକ୍ରି ପାଇଁ ନୁହଁ। ସତ୍ସଙ୍ଗଟାକୁ ବିତରଣ କରାଯାଏ, ବଣ୍ଟାଯାଏ, ପ୍ରସାଦକୁ ବଣ୍ଟାଯାଏ। ଭଗବାନ ଜଗନ୍ନାଥ ପ୍ରସାଦ, ହଁ ବଦ୍ରିନାଥ ପ୍ରସାଦ, ରାମେଶ୍ୱରମ ଦ୍ୱାରକା ପ୍ରସାଦ ଆସିଲା ତ ବାଣ୍ଟ। ତେଣୁ ସତ୍ସଙ୍ଗ ବିତରଣ ପାଇଁ, ବିକ୍ରି ପାଇଁ ନୁହେଁ। ହଁ, ଆଉ ଯୋଉ ଚାର୍ଜ କଥା କହିଲେ ଇଏ ସତ୍ୟ। ମୁଁ ସତ୍ସଙ୍ଗ କୋଉଠି କରିବା ପାଇଁ ଯାଏ ୟା ଏଇଠିକି ଲୋକ ଆସନ୍ତୁ, ଯୋଉ ଚାର୍ଜ କଥା କହିଲେ ଇଏ ସତ୍ୟ। ମୁଁ ଚାର୍ଜ କରେ ନା, ରିଚାର୍ଜ କରାଏ, ଚାର୍ଜ କରେ। ଆଉ ଇଏ ସତ୍ୟ, ଯୋଉମାନେ ଆଜି ସତ୍ସଙ୍ଗରେ ବସିଛ ତମ ଘରକୁ ଯାଅ, ତମେ ଆର ସପ୍ତାହ ପର୍ଯ୍ୟନ୍ତ ପୁରା ରିଚାର୍ଜ, ଚାର୍ଜ ନଥିଲା ପୁଣି ରିଚାର୍ଜ। ତେଣୁ ମାନ୍ୟବର, ମୁଁ ଏଠି ଅନେକ ବାର କହେ, କାହାକୁ କହିଛି ନା ଆସି ଟିକଟ ଦିଅ, ଚାନ୍ଦା ଦିଅ, ପଇସା ଦିଅ, ନା କିଏ ଭାଇ ଦେଲା ଦେଲା, ନଦେଲା ନାହିଁ, କାହାକୁ ମାଗିବାର ନାହିଁ, କିଏ ହୁଣ୍ଡିରେ ପକେଇଲା ନ ପକେଇଲା ନାହିଁ, ଦେଲେ ଭଲ ନଦେଲେ ଭଲ, ଈଶ୍ୱର ତ କୋଉ ବାଟେ କୃପା କରିଦଉଛନ୍ତି। ତେଣୁ ମାନ୍ୟବର, ଆମେ ପ୍ରଭୁର ଲୋକ, ଏତିକି କନଫର୍ମ ନା? ହଁ ହଁ। ତ ଧର୍ମର ପ୍ରସାର କର, ପ୍ରଭୁର ପ୍ରଚାର କର, ଭଗବାନଙ୍କ କାର୍ଯ୍ୟ କର। ତେଣୁ ଆମେ ଯଦି ଠିକ ହେଇଯିବା, ଜଣେ ଯଦି ଠିକ ହେଇଯିବା ଆଉ ଜଣେ ଛା ଠିକ ହେଇଯିବ, ଜଣେ ଯଦି ଠିକ ହେଇଯିବେ ଆଉ ଜଣେ ନିଶ୍ଚିତ ଠିକ ହେଇଯିବେ। ତେଣୁ ଯାହା ହଉ, ସାଗରକୁ ସରିତା ସବୁ ଯାଇ ପହଞ୍ଚନ୍ତି। ସାଗର ତ ବେଳେ ବେଳେ ଆସେ, ସେଥିପାଇଁ କନକନରୁ ଏଠିକି ଆସ। ଏକ ବନ୍ଧୁ ମୋର ପୁରୀରେ ଦେଖାଗଲେ, ତ ପୁରୀରେ କହିଲେ ଆଜ୍ଞା, ସରି, ବନ୍ଧୁ ଦେଖାଗଲେ, କହିଲେ ଆଉ ମୁଁ ଶୁଣିଲି ଏମିତି ସବୁ, ତୁ କ'ଣ ତୋ ପାଖକୁ ସବୁ ଲୋକ ଯାଉଛନ୍ତି, ତୁ ଏମିତି ତାଙ୍କ ସାଙ୍ଗ ହିସାବରେ କହିଲେ। କହିଲେ ଯାହା ହଉ ଖୁସି ହେଲି, ତୁ ପରୋପକାର କରିପାରୁଛୁ, ବହୁତ ଭଲ କଥା, ଖୁସି ହେଲି। ଜୀବନରେ ବହୁତ ପେପର ଫେପର ମଧ୍ୟ ପଢିଛି ଆଉ ବହୁତ ପରୋପକାର ବି କରୁଛୁ। ମୁଁ କହିଲି ଭାଇ କ୍ଷମା କରିବୁ, ଏଇଟା ଗଲତ କହିଲ ତମେ, ପରୋପକାର ମୁଁ ଜୀବନରେ କେବେ କରିନି। କହିଲେ କେମିତି? ମୁଁ ପରୋପକାର, କାରଣ ପର ମୋର ସିନା କେହି ଥିଲେ ମୁଁ ତାର ଉପକାର କରିବି, ପର କିଏ, ପର ମୁଁ କାହା କହିବି? ପରର ଉପକାର, ମୋର ତ ପର କେହି ହେଇନାହିଁ। ଯିଏ ଆସିଲେ ଆପଣ ଯାଆନ୍ତୁ କାହା ଘରେ ପଶିଯିବେ ଦେଖିବା, କି ଆପଣ କାହା ଦୁଆର ମୁହଁରେ ପଶିଲେ କିଏ କୁଆଡ଼େ ନହେଲେ କୁକୁର ଦହ କହିବେ ନା। ଆମର ଏଇଠି ଆଇଲୁ, ଦିନେ ଦିନ ରହିଲୁ, ଖାଇଲୁ ପିଇଲୁ, ହରିନାମ କଲୁ, କୀର୍ତ୍ତନ କଲୁ, ଫ୍ୟାନ୍ ଲଗେଇ ତଳେ ଶୋଇପଡ଼ିଲୁ। ହଁ, ସନ୍ଧ୍ୟାବେଳେ କୃଷ୍ଣ ସାର୍ ଆସି ଭାଗବତ ଶୁଣେଇବେ, ପୁଣି ପିଲାମାନେ ମୋର ଧୁନ ଶୁଣେଇବେ, ଆରାମସେ ଗଲା। ତେଣୁ ମାନ୍ୟବର ନିବେଦନ ଏତିକି, ମୁଁ ଦିନ ରାତି ଚେଷ୍ଟା କରୁଛି, ପ୍ରୟାସ କରୁଛି, ତମେ ଯଦି ସୁଧୁରି ଯାଅ ନା ତ ମୋର ସାର୍ଥକ ହେଇଯିବ, କହିବାର କଥା ସାର୍ଥକ ହେଇଯିବ। କିନ୍ତୁ ତମେ ଯଦି ନ ଚାହିଁବ, ମୁଁ ଏତେ ସ୍ପିଚ୍ ଦଉଛି, ଯଦି ପ୍ରଭାବ ନ ପଡ଼ିବ, ତମର ଯଦି କାର୍ଯ୍ୟରେ ନ ଲଗେଇବ, ଇଏ ତ ସତ୍ୟ ଯେ ତମକୁ ଭଗବାନଙ୍କ ପ୍ୟାର ଅଛି, କାହିଁକି ନହେଲେ ମୁଁ କହେ ନା ଏତେ ଲୋକ ଅଛନ୍ତି, କେତେ ସାଇଲେନ୍ସ, ଇଏ 3-4 ଘଣ୍ଟା ବସୁଛନ୍ତି। ମୋହନ ମୁରଲି କୃପା କର ଲୋ, ମୋହନ ମୁରଲି କୃପା କର ଲୋ, ଭକ୍ତୋं के रखवाले कृपा कर लो, ଦ୍ୱାରା, ସତ୍ସଙ୍ଗ ମାଧ୍ୟମରେ ଯଦି କାହାକୁ କଥାରେ କଷ୍ଟ ଦେଇଥିବି ତ କ୍ଷମା କରିବ। ଉଦ୍ଦେଶ୍ୟ ନୁହଁ କାହା କଷ୍ଟ ଦେବାରେ, ଉଦ୍ଦେଶ୍ୟ ଶ୍ରଦ୍ଧାଳୁଙ୍କୁ ସତ ରାସ୍ତା, ସତମାର୍ଗ ଦେଖେଇବା। ତେଣୁ ଆଜି ଯିଏ ଏଠି ସତ୍ସଙ୍ଗରେ ଆସିଛନ୍ତି ବା ଚ୍ୟାନେଲ ଦ୍ୱାରା ମଧ୍ୟ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କର ଦୁଃଖ ଦୂର ହଉ, ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ ହଉ, ଆନନ୍ଦ ଏକବାର ହରି ହରି ବୋଲ। ଆମ ଆଶ୍ରମ ଜୟ ହଉ, ମଙ୍ଗଳ ହଉ, ଆନନ୍ଦ ଏକବାର ହରି ହରି ବୋଲ। ଆମ ଜୟ ହଉ, ମଙ୍ଗଳ ହଉ, ଆନନ୍ଦ ଏକବାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।